କୋରାପୁଟ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନର ଏକ ବିଭାଗୀୟ କାର୍ଯଗୁଡ଼ିକର ଅଗ୍ରଗତି ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନର ଏକ ବିଭାଗୀୟ କାର୍ଯଗୁଡ଼ିକର ଅଗ୍ରଗତି ସମ୍ପର୍କିତ ସମୀକ୍ଷା ସଦର କୋରାପୁଟଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ଡକ୍ଟର ପ୍ରଭାକର ବେହେରା ଉପସ୍ଥିତିରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଓ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ପିଏମ୍ଜିଏସ୍ୱାଇ ଯୋଜନା ଅଧୀନ କାର୍ଯ୍ୟ ସହିତ ବିଜୁ ସେତୁ ଯୋଜନା, ଡିଏମ୍ଏଫ୍ ଅନୁଦାନ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା ହୋଇଥିଲା। ତୁରନ୍ତ ନିର୍ମାଣ କାର୍ଯ୍ୟଗୁଡ଼ିକର ସମାପନ କରିବାକୁ ବିଧାୟକ ଓ ଅଧୀକ୍ଷଣ ଯନ୍ତ୍ରୀ ପରାମର୍ଶ ଦେଇଥିଲେ। ସେହିପରି ସୁକୁ ବ୍ରିଜ୍ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା ଓ ଡିଜାଇନ୍ ପ୍ରସ୍ତୁତ ହୋଇସାରିଥିବା ବେଳେ କେବଳ ପ୍ରଶାସନିକ ଅନୁମୋଦନ ଅପେକ୍ଷାରେ ରହିଛି। 500 ମିଟର ବିଶିଷ୍ଟ ଏହି ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଥିଲା। ଜିଲ୍ଲାର ବୋରାନ ଡ୍ୟାମ୍ରେ ବ୍ରିଜ୍ 310 ମିଟର ବିଶିଷ୍ଟ ବ୍ରିଜ୍ ନିର୍ମାଣ ପାଇଁ ବିଭାଗୀୟ ଅନୁମୋଦନ ହୋଇଛି। ଏହା ଟେଣ୍ଡର ପ୍ରକ୍ରିୟାରେ ରହିଛି। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ସ୍ଥାପନ ପାଇଁ ବିଧାୟକ ଅଣ୍ଟା ଭିଡ଼ିଛନ୍ତି। ବିଧାୟକଙ୍କ ଏହିଭଳି ପଦକ୍ଷେପର ମନୋଭାବ ଦେଖି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କୋରାପୁଟ ଜିଲ୍ଲାରୁ ଆମ ଏକେଏନ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।